ସो ମୁଁ ପହଞ୍ଚି ଆସିଛି ଜଙ୍ଗଲକୁ, ଦେଖିପାରୁଥିବେ। ତ ଏଇଠି ଜଙ୍ଗଲ ଅଛି। ତ ମୁଁ ଆଜି ଜଙ୍ଗଲକୁ ପଳେଇ ଆସିଛି। ଆକ୍ଚୁଆଲି ଜଙ୍ଗଲକୁ ଆସିନି, ତ ମୁଁ ଗୋଟେ କାମ କରିବା ପାଇଁ ଆସିଛି ଆଜି। ଆକ୍ଚୁଆଲି ମୁଁ ଚୌକା ଖୋଳିବା ପାଇଁ ପଳେଇ ଆସିଛି। ତ ଏଇଠି ମୋର କୋଦାଳିଟା ଅଛି, ଦେଖିପାରୁଥିବେ। ତ ଏଇଠି ମୋର କୋଦାଳ ଅଛି। ତ ମୁଁ ଆଜି ଚୌକା ଖୋଳିବା ପାଇଁ ଆସିଛି। ଆକ୍ଚୁଆଲି ଚୌକା ନୁହଁ, ଏଇଠି ଗୋଟେ ଯେଉଁ ଆମର ହିଡ଼ ଗୋଟେ ଅଛି, ତ ଦେଖିପାରୁଥିବେ ଏଇଟା। ତ ଏଇଟା ବାନ୍ଧିବା ପାଇଁ ମୁଁ ଆସିଛି ଏବେ। ତ ଏଇଟା ବାନ୍ଧିବ ଦେଖିବା, ବହୁତ ବଡ଼ ଏଇଟା, ମାନେ ଭାଙ୍ଗି ଯାଇଛି। ତାପରେ ପଥର ପଥର ଦିଆହେଇଥିଲା ଏଠି, ମାନେ ଭିତରେ ମୂଷା ଫୁଷା ପଶିକି ସବୁ ପୁରା ମାନେ କଣା କରିଦେଲେ ଭିତରେ, ମାନେ ପୁରା ଆଉ କିଛି ନାହିଁ। ତ ଏଠି ମୁଁ ମାଟି ହାଣିଥିଲି ସେତେବେଳେ, ସେଇଗାଡ଼ ଦେଖିପାରୁଥିବେ, ବହୁତ ସାରା ହାଣି ଦେଇଛି। ତ ଏଇଟା ଆମର କୋଦାଳ ଏଇଠି ରହିଛି। ତ ଆଉ ଟିକେ ହାଣିଦେବା ଦେଖିବା। ଆଉ ଏଇଟା ମାନେ ଏଇଟାକୁ ବାନ୍ଧିଦେବା, ତ ସମ୍ପୂର୍ଣ୍ଣ ହେଇଯାଉ। ଆଜି ବହୁତ ଇଏ କାମ ଅଛି, ତ ହାର୍ଡ଼ କାମ ଟିକେ ଅଛି, ମାନେ ମାଟି ହାଣିବାର କାମ ଅଛି। ଯେମିତିକି ଚୌକା ଖୋଳିବା ପାଇଁ ଯାଆନ୍ତି କୋଦାଳ ଧରିକି, ତ ସେମିତି ମୁଁ ଆଜି ପଳେଇ ଆସିଛି। ଆଉ ତ ଆମର ବିଲ ଗୁଡ଼ା ଏମିତି ଅଛି, ତ ଦେଖିପାରୁଥିବେ, ସବୁ ଧାନ ଫାନ ନାହିଁ, ପୁରା ଧାନ କଟା ଯାଇଛି, ପୁରା ସଫା ହେଇଯାଇଛି ପୁରା। ଓହ, ମୁଁ ଜଙ୍ଗଲ ଭିତରକୁ କୁଆଡ଼େ ମୁଁ ପଳେଇ ଆସିଲି। ତ ଏଇଠି ପଥର ବି ଅଛି। ପଥର ଦେଖିବା ଦୁଇଟା ନେବା, ବଡ଼ ବଡ଼ ପଥର ଏଗୁଡ଼ା ଦେଖିପାରୁଥିବେ, ପଥର ଅଛି ଏଠୁ। ଏଇ ପଥର ଗୁଡ଼ାକୁ ନେଇକି ସେଠି ରଖିଦେବା। ତ ଯେତେବେଳେ ମୁଁ ଛୋଟବେଳୁ ଆସୁଥିଲି, ତ ଏଇ ବିଲରେ ବହୁତ ସାରା ମଜାମସ୍ତି କରିଥିଲି। ତ ଏଇଟା ଗୋଟେ ଦେଖିପାରୁଥିବେ, ଚତୁରୀ ଗୋଟେ ଅଛି, ସେଇଟା ମାନେ ପଥର, ବହୁତ ବଡ଼ ପଥରଟା। ସେଇଠି ସେତେବେଳେ ମୁଁ ମାନେ ଖସରା ଖେଳୁଥିଲି। ଏବେ ବହୁତ ଛୋଟ ଲାଗୁଥିଲା ମୋତେ, ସେତେବେଳେ ଲାଗୁଥିଲା କି ବହୁତ ଉଞ୍ଚାରେ ଅଛି, ତ ମୁଁ ସେଇଠୁ ଖସରିକି ଆସିବି ତଳକୁ, ତ ସେମିତି ଲାଗୁଥିଲା। ତ ଆଜି ମୁଁ ଯେତେବେଳେ କେତେ ବର୍ଷେ ପାଖାପାଖି ହେଇଗଲା, ତାପରେ ମୁଁ ଆସି ଯେତେବେଳେ ଦେଖୁଛି, ତ ସେତେବେଳେ ସେଟା ମାନେ ବହୁତ ଛୋଟ ଭଳିଆ ଏବେ ଲାଗୁଛି। ତ ସେମିତିକା ଅଛି। ଆଉ ତ ଏଠୁ ଦୁଇଟା ପଥର ନେଇଯିବା, ସେଟା ବହୁତ ବଡ଼ ଟିକେ ଭାଙ୍ଗି ଯାଇଛି, ତାକୁ ଆଗେ ସାଇଜ୍ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ହଉ, ଠିକ୍ ଅଛି, ତାହେଲେ ଚାଲ, ପଥର ଗୁଡ଼ା ମୁଁ ନେଇକି ଯାଏ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲ। ଫାଇନାଲି ଯେତିକି ପଥର ଥିଲା ମୁଁ ସେଠୁ ଆଣି ଆସିଲି, ଆଣିକି ଏଠି ପକାଇ ଦେଇଛି। ଏତିକି ଏମିତି ପଡ଼ିଛି। ତ ଏଇଟା ମାନେ ହିଡ଼ ଭଳିଆ ଆକ୍ଚୁଆଲି ଦେଖାଯାଉନି। ତ ସେଟା ଏତିକି ଯେଉଁ ଭାଙ୍ଗିକି ଯାଇଛି ପୁରା, ସେଟା ଦେଖିପାରୁଥିବେ, ଏଇଟା ଏତିକି ଏଇ ସିଧାରେ ଥିଲା, ସେଟା ପୁରା ଭାଙ୍ଗି ଯାଇଛି। ତ ଯେତିକି ପଥର ଥିଲା ମୁଁ ଆଣିକି ପକାଇ ଦେଇଛି। ତାପରେ ତା ଲେବୁଲକୁ ଆଣିବାକୁ ହେଲେ ଟିକେ ମାଟି ଦେବାକୁ ପଡ଼ିବ। ତ ଏଇଠୁ ମାଟି ସେତେବେଳେ ମୁଁ ହାଣିକି ସେଠି ଅଧା ଦେଇଛି, ତ ଆଉ ଟିକେ ହାଣିବା ଦେଖିବା। ଏ ବିଲରେ ଆକ୍ଚୁଆଲି ପାଣି ବି ଅଛିନି, ତ ଦେଖିପାରୁଥିବେ ଏଇଗୁଡ଼ା ପାଣି ଅଛି। ତ ଏଠି ମାନେ ଖୋଡ଼ି ହେଉନି ଆକ୍ଚୁଆଲି। ତ ଏଇ ଗାରୁ ସାଇଡ଼୍ ଗାରୁ ଟିକେ ହାଣି ହାଣି ଦେଇଦେବା, ତାପରେ ସେଠି ଇଏ କରିବା। ଆଉ ତ ଆଜି ମାନେ ଥଣ୍ଡା ଦିନଟା ଥିଲା, ତ ଆଜି କାମ କରିକି ମାନେ ବହୁତ ଏନ୍ଜୟ ଲାଗୁଛି। ମାନେ ବହୁତ ସାରା ମୁଁ ଗରମ ହେଇଗଲି, ମୋ ଝାଳ ମାନେ ମୋ ଛାଡ଼ୁନି ଆଜି। ମୁଁ ସେତେବେଳେ ଗରମ ଆସିଲା ବେଳେ ଯେତେବେଳେ ଆସିଥିଲି ପ୍ରଥମେ, ସେତେବେଳେ ମାନେ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଏବେ ଯେତେବେଳେ ଟିକେ କାମ କରିଦେଲି, ତ ବହୁତ ମାନେ ଗରମ ଗରମ ଲାଗିଲା। ତ ଏବେ ମୋତେ ଝାଳ ମାନେ ପୋଛିବାକୁ ପଡ଼ୁଛି। ଆଉ ସରିଯାଉ, ଏଇଟା ଆଉ ଟିକେ ଅଛି। ତ ଏମିତିକା କାମ ଅଛି। ତ ବର୍ଷ ଥରେ କାମ କରିବାକୁ ବହୁତ ଟିକେ ଏନ୍ଜୟ ଲାଗୁଛି, ତ ଏମିତି ଏନ୍ଜୟ ଲାଗୁଛି। ଆଉ ତ ଦେଖିପାରୁଥିବେ, ଏଇଟା ବିଲ ଥିଲା, ଏଇଟା ଆମ ବିଲ। ତାପରେ ସେଟା ରହିଲା ଉପରଟା ଆମ ବିଲ, ସେମିତି ଦୁଇଟା। ତାପରେ ତଳ ପଟେ ଅଛି। ଆଉ ସେତେବେଳେ ମୁଁ ଛୋଟବେଳେ ଯେତେବେଳେ ଆସୁଥିଲି, ସେତେବେଳେ ଏଇଠି ମୁଁ ମାଛ ବାଛ ଧରୁଥିଲି ସେ ଆଗରେ। ତ ଆଉ ଟିକେ ଅଛି, ଏଇଟା ପୁରେଇ ଦେବା ମାଟି, ତ ଦେଖିବା କେମିତି କରାଯିବ। ଏଠି ମୁଁ ମାଟିକୁ ହାଣିକି ଆଣିକି ଏଠି ଅଧା ପୁରେଇ ସାରିଲି। ତାପରେ ପଥର ଏଇଗୁଡ଼ା ଦେଇଛି ବଡ଼ ବଡ଼। ଏଇଟା ଗୋଟେ କେତେ ଭାରି ପଥର ବଡ଼ଟା ଆଣି ଆଇଲି। ଏଇଟା ଗୋଟେ ଏମିତି ଅଛି। ଏଇଟା ଆଉ ଟିକେ ଏଇ ତାର ଯେଉଁ ଏଇ ଲେବୁଲରେ ଅଛି, ସେଇ ଲେବୁଲ ଏଇଟା କରାଯିବ ମାଟି ଦେଇକି ଆଉ ଟିକେ। ତ ଚାଲ, ଆଉ ଟିକେ କାମ କରିବା। ତ ବେଶୀ ଟାଇମ୍ ୱେଷ୍ଟ କଲେ ବହୁତ ଲେଟ୍ ହେଇଯିବ। ତ ଚାଲ, ଆଉ ଟିକେ କାମ କରିବା। ଏଇଟା ମୋର କୋଦାଳ ଅଛି ଏଇଠି, ଏଇଟା ନେଇକି ଦେଖିବା ତଳବାଳା ଆଉ ଟିକେ ହାଣିବା। ଆଉ ସେଇଠି ପାଣି ରହିଗଲା ବହୁତ, ତ ଆଉ ଟିକେ ପାଣି ସେପଟେ ଯଦି ସେ ଆଗ ଯଦି ରହିଥିଲେ ଟିକେ ମାଛ ଫାଛ ଧରିଥାନ୍ତେ, ତ ସେଠି ତ ପାଣି ନାହିଁ। ତ ଏମିତିକା ଅଛି। ଆଉ ତ ଚାଲ, କାମଟା ଆଗେ ସରେଇବା। ଏମିତି ମୁଁ ମାଟି ବୋହୁଥିଲି, ତ ମୁଁ ଦେଖେଇ ପାରୁନି ମୁଁ କେମିତି କାମ କରୁଛି। ତ କ୍ୟାମେରା ଧରିବାକୁ ମୁଁ ଏକୁଟିଆ, ମୋତେ କ୍ୟାମେରା ଧରିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଦେଖେଇ ପାରୁନି। ସେମିତି ଏବେ ଦେଖେଇ ଦେଉଛି, ଟିକେ ଟିକେ ରେଷ୍ଟ ନେଉଛି ବୋଲି। ଏଇଟା ଏମିତି ଥିଲା। ଆଉ ତ ଚାଲ, କାମ ଆଉ ଥରେ ଷ୍ଟାର୍ଟ କରିବା। ଗୁଡ଼ାକ ବହୁତ ଅଛି, ତ ଫାଇନାଲି ସରିଯାଇଛି। ତ ଦେଖିପାରୁଥିବେ, ଏଇଟା ଯେତିକି ଥିଲା ଲେଭେଲ୍, ତା ଲେଭେଲ୍ ଉପରୁ କରାଯାଇଛି, ଏମିତି କରାହେଇଛି। ଏଇଟା ଯେଉଁ ରଖାହେଇଛି, ସମାନ କରାହେଇନି। ଏଠି ଯେତେବେଳେ ବର୍ଷା ହେବ, ସେଠି ପାଣି ଗୁଡ଼ା ପଶିଯିବ, ତାପରେ ଟିକେ ଟାଣ ହେଇଯିବ। ବହୁତ ଟିକେ ମଜବୁତ ହେବା ପାଇଁ ଏମିତି ଛାଡ଼ା ହେଇଛି, ତ ସମାନ କରାଯାଇନି। ତ ଦେଖିପାରୁଥିବେ, ଏମିତିଆ ଅଛି। ତ ସେ ତଳ ପଟୁ ଯେଉଁ ମାଟି ଗୁଡ଼ା ଥିଲା, ସେଗୁଡ଼ା ଆଣିକି ଉପରେ ଦିଆଗଲା। ତାପରେ ଏଇଟା ବିଲ ଏମିତିଆ ଅଛି। ଆଉ।
ସରିଯାଇଛି କାମ, ଦେଖିପାରୁଥିବେ। ଏଇଟା ଥିଲା ସେମିତିଆ। ତ ଦେଖିପାରୁଥିବେ, ଏପଟେ ଆମର କେତେ ଜଙ୍ଗଲ ଅଛି। ସେପଟେ ବହୁତ ବଡ଼ ଜଙ୍ଗଲଟା ଅଛି। ଭିତରକୁ ଗଲେ ଆଉ ଟିକେ ବହୁତ ବଡ଼ ଜଙ୍ଗଲ ଅଛି। ତ ସରିଯାଇଛି କାମ, ଏବେ ସରିଗଲା ସବୁ। ଆଉ ଏବେ ଟିକେ ମୁଢ଼ି ଟିକେ ଖାଇଦେବା। ତ ପାଣି ଆଣିଥିଲି, ଏତିକି ପାଣି ଅଛି, ତ ପାଣିଟା ଟିକେ ପିଇଦେବା। ଆଉ ଏମିତି ଏନ୍ଜୟ ବହୁତ ସାରା ମୁଁ ଏଠି ସେତେବେଳେ କରୁଥିଲି, ଯେତେବେଳେ କି ମୁଁ ଛୋଟ ଥିଲି। ତ ଏଇଠି ମୁଁ ଖେଳୁଥିଲି ଆସିକି। ଧାନ ଫାନ ଏଠି ଯେଉଁ କଟାଯାଏ, ସେତେବେଳେ ଏଇଠି ସବୁ ରଖାଯାଏ। ଯେତେବେଳେ ବର୍ଷା ଫର୍ଷା ହୁଏ, ସେଇ ଟାଇମ୍ରେ ଏଇଠି ସବୁ ଯେତେ ଧାନ ବିଲ ଗୁଡ଼ା ସେଇଆ ସବୁ କାଟିକି ଏଇଠି ରଖାଯାଏ। କି ପତଳି ଫତଳି, ମାନେ ବେଙ୍ଗଳା ଯେଉଁ କୁହନ୍ତି, ସେ ବେଙ୍ଗଳା ହିଁ ପକାଯାଏ। ତ ସେତେବେଳେ ବହୁତ ଏନ୍ଜୟ ଲାଗେ। ଏଇଟା ଦେଖିପାରୁଥିବେ, ମାନେ କେତେ ମାନେ ଛୋଟ ଏବେ ଲାଗୁଛି, ସେତେବେଳେ ବହୁତ ବଡ଼ ଲାଗୁଥିଲା। ତ ମାନେ ସେଟାରେ ଚଢ଼ିକି ଖସରିବା ତଳକୁ ଯେଉଁ ମଜା ଲାଗୁଥିଲା, ତ ସେଇ ମଜାଟା ଏବେ ମୁଁ ଫିଲ୍ ହେଉଛି ମୋତେ କି। ତ ଆଉ ଆସିପାରୁନି ବିଲକୁ। ତ ଧାନ ଯେତେବେଳେ ଲଗା ହେଲା, ସେତେବେଳୁ ମୁଁ ଆସିନି ବହୁତ, ମାନେ କେତେ ପାଖାପାଖି ବର୍ଷେ ହେଇଗଲା ସେତେବେଳୁ। ତାପରେ ଯାଇକି ଆସିଛି ଥରେ। ତାପରେ ସେତେବେଳକୁ ଧାନ ଫାନ ସବୁ କଟାକଟି ସରିଯାଇଚିନି। ତ ସରିଯାଇଛି ବି, ଏବେ ବି ସରିଯାଇଛି। ଦେଖିପାରୁଥିବେ, ବିଲ ଗୁଡ଼ା ଫାଙ୍କା ଅଛି। ତ ମୁଁ ଏବେ ବିଲରେ ବିଲରେ ଚାଲିଛି, ଯେମିତି ମୁଁ ଏନ୍ଜୟମେଣ୍ଟ ନେଉଛି ବିଲରେ ବିଲରେ ଚାଲି ଚାଲି। ତ କେମିତି ଆଗରୁ ଯେତେବେଳେ କି ଫିଲ୍ ହେଉଥିଲା କି ବିଲକୁ ମୁଁ ଆସୁଥିଲି ସେତେବେଳେ, ଯେଉଁ ଚାଷ କାମ, ଆଜ୍ଞା, ଏତେ ବଡ଼ ଗାତରେ ମୁଁ ପଡ଼ିଯାଇଥିଲି। ସେତେବେଳେ କି ଫିଲ୍ ହେଉଥିଲା, ସେତେବେଳେ ମୁଁ ଆସିକି ଭାତ ଆଣିଥାଏ ସେତେବେଳେ, ତ ଖାଇବାର ଯେଉଁ ମଜା ଲାଗେ। ଆଜି ସେମିତିକା ମୁଁ ଟିକେ ମୁଢ଼ି ଆଣି ଆସିଥିଲି କାମ ସରିଲା ପରେ ପରେ, ତାପରେ ଟିକେ ଖାଇଥିଲି। ଆଉ ଏପଟେ ତ ଦେଖିପାରୁଥିବେ, ଟିକେ ଜଙ୍ଗଲ ଅଛି। ସେତେବେଳେ କି କରାହେଉଥିଲା ନା, ଛତୁ ଗୋଳେଇବା ପାଇଁ ଟିକେ ମସ୍ତ ଲାଗୁଥିଲା, ଛତୁ ଗୋଳେଇବା ପାଇଁ ସେମିତିକା ଥିଲା। ଆଉ ତ ଏଠି ଦେଖିପାରୁଥିବେ, ମାନେ ଛେଳି ଚରଉଛନ୍ତି। ତ ଦେଖ, ଏଇଟା ମାନେ ଏମିତିଆ ଛେଳି ଅଛନ୍ତି। ତ ଆପଣମାନଙ୍କ ପଟେ ତ ଥିବେ କି ନାହିଁ ମୁଁ ଜାଣିନି, ତ ଯଦି ଅଛନ୍ତି ତ ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। କଥା ମନେ ପଡ଼ୁଛି କି ଯେତେବେଳେ ମୁଁ ହଳ ଟାଇମ୍ରେ ଆସୁଥିଲି, ତ ଏଇ ବିଲରେ ସେତେବେଳେ ମୁଁ ଭାତ ଆଣିକି ଏଇଠି ମୋ ପଥରଟା ଆମର ହେଉଛି ଏଇଠି ହେଲା। ଏଇଠି ଦେଖିପାରୁଥିବେ, ଏଇ ପଥରରେ ମୁଁ ସେତେବେଳେ ବସୁଥିଲି ଏଇଠି। ସେତେବେଳେ ଏଇଠି ମାନେ ହଳ ଚାଲିଥାଏ, ତ ମୁଁ ଏଇଠି ବସିକି ଭାତ ଖାଉଥାଏ। ତ ସେଇଟା ମୋର ଆଜି ବହୁତ ସାରା ଫିଲିଂ ହେଉଛି। ତ ସେତେବେଳେ ତ ମୁଁ ଆକ୍ଚୁଆଲି କାମ କରେନି ବେଶୀ। ତାପରେ ଏଇଠି ଯେଉଁ ଗଛ ଦେଖିପାରୁଥିବେ, ଏଇ ଯେଉଁ ଶାଳ ଗଛ, ସେଠି ଯେଉଁ ବିଛୁଆତି ଗୁଡ଼ା ତ ଗୋଡ଼ରେ, ମାନେ ସେତେବେଳେ ଚପଲ ବି ନଥାଏ, ସେତେବେଳେ ମାନେ ମାଡ଼ି ଦେଲେ ଚାଇଁ ଚାଇଁ। ତ ଏଇଟା ଗୋଟେ ଗାଡ଼ିଆ ମାନେ ଖାଲ ଦେଖିପାରୁଥିବେ। ଏଇଠି ମୁଁ ଯେଉଁ ଖଡ଼ା ନାଠି ପକାଯାଏ ନାଇଁ କି, ସେଇ ଖଡ଼ା ନାଠି ସେଠି ମୁଁ ସେତେବେଳେ ପକାଉଥିଲି ଏଇଠି। ଏମିତି ଆଉ ବହୁତ ସାରା ଏନ୍ଜୟ କରୁଥିଲି। ଆଉ ସେ ଏନ୍ଜୟଟା ଆଉ ଏବେ ନାହିଁ, ତ ସରିଗଲାଣି ଏନ୍ଜୟ। ମୁଁ ଏବେ ଆଉ ତ ଗାଁରେ ବି ରହିପାରୁନି। ଆକ୍ଚୁଆଲି ଜଙ୍ଗଲର ଏନ୍ଜୟ ଏବଂ ବିଲର ଏନ୍ଜୟଟା ମୁଁ ପାଉନି ଏବେ ବର୍ତ୍ତମାନ। ଆଉ ସେଇଟା ଏବେ କନଭର୍ଟ ହେଇଯାଇଛି, ମାନେ ସିଟି କନଭର୍ଟ ହେଇଗଲାଣି। ତ ଏଇଟା ଗୋଟେ ଦେଖିପାରୁଥିବେ, ଆମ୍ବ ଗଛ ଏଇଠି ଅଛି। ଏଇଠି ମାନେ ବହୁତ ମିଠା ମିଠା ଆମ୍ବ ପଡ଼େ, ଆମ୍ବ ଫଳିଥାଏ। ତ ଏଠି ବି ସେମିତି ଯେତେବେଳେ ସେଠି ହଳ ହୁଏ, ସେଠିରେ ମାନେ ସେଠି ଭାତ ଖାଇବା ପାଇଁ ହୁଏ। ତ ଏଠି ଯେତେବେଳେ ଚାଲେ, ଏଇଟା ଯେଉଁ ବିଲଟା ଦେଖିପାରୁଥିବେ, ସୋ ଏଇଟା ଦେଖିପାରୁଥିବେ, ତ ଆମ୍ବ ଗଛଟା ବହୁତ ମିଠା ଆମ୍ବ ଏଇଠି। ତ ଖରା ବେଳେ ଫଳେ, ସେତେବେଳେ ମୁଁ ଆସିପାରେନି, ସେତେବେଳେ ତ ଆମର ମାନେ ଛୁଟି ହେଇନଥାଏ। ଏଇଟା ଯେତେବେଳେ ଏଇ ବିଲଟା ଯେତେବେଳେ କାମ ଚାଲେ, ଏଇ ତଳ ବିଲଟା, ସେତେବେଳେ ମୁଁ ଏଇଠି ବସିକି ଭାତ ଖାଏ। ଏଇଠି ଗୋଟେ ଝରଣା ଥିଲା, ସେଇ ଝରଣା କଥା ଆଜି ମନେ ପଡ଼ୁଛି। ଏଇଟା କମ୍ କମ୍ ପାଣି ଅଛି କିନ୍ତୁ ହେଲେ ତ ଏଇଟା ପାଣି ଅଛି ଟିକେ ଟିକେ। ତ ଏବେ ଆଉ ଝରଣା ନାହିଁ। ସେତେବେଳେ ଯେଉଁ କାମ ଚାଲିଥାଏ, ସେତେବେଳେ ଝରଣା ହେଇଥାଏ। ଏଇଟା କିନ୍ତୁ ମସ୍ତ ଲାଗେ ଏଇଠି ବସିବା ପାଇଁ। ଏବେ ବି ବହୁତ ମାନେ ଏନ୍ଜୟବୁଲ୍ ଲାଗୁଛି, ମାନେ ଏନ୍ଜୟମେଣ୍ଟ ଲାଗୁଛି ଗଛ ତଳେ ବସିବା ପାଇଁ। ମାନେ ଆଜି ଥଣ୍ଡା ଦିନ ଅଛି, ଆକ୍ଚୁଆଲି ଦେଖିଲେ ମୋତେ ଥଣ୍ଡା ଲାଗୁନି ଆଜି। ମାନେ କାମ କରି କରି ବହୁତ ଟାୟାର୍ଡ଼ ହେଇଗଲିଣି, ମାନେ ବହୁତ ଏନ୍ଜୟ ଲାଗୁଛି ଏବେ ଗଛ ମୂଳରେ ବସିବା ପାଇଁ, ତ ଜଙ୍ଗଲରେ ବୁଲିବା ପାଇଁ ଟିକେ ଏନ୍ଜୟ ଲାଗୁଛି। ତ ମୁଁ ଯାଇଥିଲି ସେପଟେ, ସେତେବେଳେ ଜଙ୍ଗଲରେ ଟିକେ ବୁଲିକି ଆସିଲି, ବହୁତ ଏନ୍ଜୟ ଲାଗିଲା। ଏବଂ ଏବେ ପଳେଇବା। ତ ମୁଁ ଗାଧେଇନି, ମୋର ଗୋଡ଼ ସାରା ତ ଦେଖିପାରୁଥିବେ, ଗୋଟେ କାଦ ପୁରା ହେଇଯାଇଛି। ହିଡ଼ଟା ଗୋଟେ ବାନ୍ଧା ସରିଲା, ତାପରେ ଏବେ ପଳେଇବା। ତ ପାଣି ଅଛି ଏଇଠି, ମାନେ ମାଛ ଧରା ହେଇଥିଲା ଏଇଠି, ଆଉ ମାଛ ନାହିଁ, ପୁରା ପାଣି କମିଯାଇଛି, ପୁରା ବହୁତ କମିଯାଇଛି। ତ ଏମିତିକା ବିଲ ଥିଲା। ସେପଟେ ସାମ୍ନା ପଟେ ଅଛି ଜଙ୍ଗଲ, ଦେଖିପାରୁଥିବେ, ବହୁତ ବଡ଼। ସେପଟେ ଆଗକୁ ଭିତରକୁ ଅଛି ଜଙ୍ଗଲ ଅଛି। ତ ଏଇଠି ଧୋଇକି ପଳେଇବା ଏବେ। ଆଉ ବହୁତ କମ୍ ପାଣି ଅଛି, ତାପରେ ଗାଧେଇବା ଯାଇକି। ଏଇଠି ସବୁ ଏମିତିକା ଜଙ୍ଗଲ ଅଛି, ବିଲ ଏମିତିକା ବିଲ ସବୁ ଅଛି। ଏମିତି ଗାଁ ମାନେ ଜଙ୍ଗଲର ଭିଡ଼ିଓ ଦେଖିବାକୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଏଇଠୁ ଏଣ୍ଡ କରୁଛି ଭିଡ଼ିଓ, ରହୁଛି, ଜୟ ଜଗନ୍ନାଥ।